ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆପଣ ବର୍ଷକୁ ଯେମିତି ହେଲେ ମଧ୍ୟ ଦୁଇ ତିନିଟା ନ୍ୟୁଜ୍ ନିଶ୍ଚୟ ଏମିତି ଦେଖୁଛନ୍ତି, ଯାହାକି ପୃଥିବୀ ଆଡ଼ୁ ମାଡ଼ି ଆସୁଛି ବିପଦ, ଧ୍ୱଂସ ମୁହଁରେ ପୃଥିବୀ, ଆଉ ମାତ୍ର 4 କିଲୋମିଟର ବାକି ଅଛି, ଆକାଶରୁ ଖସୁଛି ବିପଦ, ମହାକାଶରୁ ଖସି ଆସୁଛି ଉଲ୍କାପିଣ୍ଡ, ଧ୍ୱଂସ ହୋଇଯିବ ପୃଥିବୀ। ପ୍ରିୟର ଭାଇ ଓ ଭଉଣୀମାନେ, ଏହି ନ୍ୟୁଜ୍ ଗୁଡ଼ିକ ଯାହା କହିବା ପାଇଁ ଚାହୁଁଛନ୍ତି ତାହା ହେଲା ପୃଥିବୀ ଉପରେ ଗୋଟିଏ ଉଲ୍କାପିଣ୍ଡ, ଉଲ୍କା ପଥର ପଡ଼ିବାର ସମ୍ଭାବନା ବାରମ୍ବାର ଦେଖାଦେଉଅଛି। ତ ଏହି ଉଲ୍କାପିଣ୍ଡ କେଉଁ ସ୍ଥାନରେ ପଡ଼ିବ ଆଉ ସେ ପଡ଼ିଲେ କ'ଣ କ'ଣ ହେବ, ସେହି ସମସ୍ତ ବିଷୟ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଜାଣିପାରିନାହାନ୍ତି। କିନ୍ତୁ ଉଲ୍କାପିଣ୍ଡ ପଡ଼ିବାର ସମ୍ଭାବନା ପୃଥିବୀ ଉପରେ ବହୁତ ବହୁତ ମାତ୍ରାରେ ରହିଅଛି। କାରଣ ହେଲା ପୃଥିବୀ ବାହାରେ ବହୁତ ମାତ୍ରାରେ ଉଲ୍କାପିଣ୍ଡ ଗୁଡ଼ିକ ଘୁରି ବୁଲୁଅଛନ୍ତି। ତ ଏହି ଉଲ୍କାପିଣ୍ଡ ସମ୍ପର୍କରେ ବାଇବଲରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଉଲ୍କାପିଣ୍ଡ ପଡ଼ିଲେ କ'ଣ କ'ଣ ହେବ ଆଉ କେତେ କ୍ଷତି ହେବ, କେତେ ବିଶାଳକାୟ ସେହି ଉଲ୍କାପିଣ୍ଡ, ସମସ୍ତ କଥା ବର୍ଣ୍ଣନା କରାଯାଇଅଛି। ତେବେ ଯେଉଁ ଲୋକମାନେ ବାଇବେଲକୁ ଅବୈଜ୍ଞାନିକ ପୁସ୍ତକ ବୋଲି କହୁଛନ୍ତି, ବିଜ୍ଞାନ ସମ୍ମତ ନୁହେଁ ବୋଲି କହୁଛନ୍ତି, ସେମିତି ନାସ୍ତିକମାନଙ୍କୁ ତ ଆଜି ମୁହଁରେ ଚାପୁଡ଼ା ମାରିଲା ଭଳିଆ ଲାଗିବ ଯେ ପ୍ରକୃତରେ ବାଇବେଲ ଦେଖ କେତେ ଆଉ ସ୍ପେସ୍ ବିଷୟରେ, ପୃଥିବୀ ବାହାର କଥା ମଧ୍ୟ ଲେଖାଯାଇଅଛି। ତେବେ ପ୍ରକାଶିତ ବାକ୍ୟ 8ର 8ରେ ଦେଖିବା ମାନେ, ତୃତୀୟ ଦୂତ ତୁରିଧ୍ୱନି କରନ୍ତେ ଯେପରି ଅଗ୍ନି ପ୍ରଜ୍ୱଳିତ ଗୋଟିଏ ପ୍ରକାଣ୍ଡ ପର୍ବତ ସମୁଦ୍ରରେ ନିକ୍ଷିପ୍ତ ହେଲା, ସେଥିରେ ସମୁଦ୍ରର ତୃତୀୟାଂଶ ଜଳ ରକ୍ତମୟ ହୋଇଗଲା। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏହି ସ୍ଥାନରେ ଲେଖାଯାଇଛି ଅଗ୍ନି ପ୍ରଜ୍ୱଳିତ ଗୋଟିଏ ପ୍ରକାଣ୍ଡ ପର୍ବତ। ଯେଉଁ ପର୍ବତ ପଡ଼ିବ ତାହା ଅଗ୍ନି ପ୍ରଜ୍ୱଳିତ, ନିଆଁ ଭଳି ଦେଖାଯାଉଥିବ। ଆଉ ସେ କେଉଁ ସ୍ଥାନରେ ପଡ଼ିବ? ସମୁଦ୍ରରେ ପଡ଼ିବ। ଆଉ ସମୁଦ୍ରରେ ପଡ଼ିଲେ ସମୁଦ୍ରର ଜଳର ତୃତୀୟାଂଶ ଜଳ ରକ୍ତମୟ ହେବ। ପ୍ରିୟର ଭାଇ ଓ ଭଉଣୀମାନେ, ବାଇବେଲ ଏକ ଅସାଧାରଣ ପୁସ୍ତକ। ଲୋକମାନେ ଭାବୁଛନ୍ତି ସିନା ବାଇବେଲ ଗୋଟିଏ ସାଧାରଣ ପୁସ୍ତକ, ବାଇବେଲରେ କିଛି ବିଜ୍ଞାନ ସମ୍ପର୍କରେ କିଛି କଥା ନାହିଁ, କିଛି ଆଉ ଜ୍ଞାନ ନାହିଁ। କିନ୍ତୁ ଯେଉଁ ଲୋକମାନେ ବାସ୍ତବରେ ବାଇବେଲକୁ ଷ୍ଟଡି କରିଛନ୍ତି, ସେମାନେ ଜାଣିଛନ୍ତି ଯେ ବାଇବେଲ କେତେ ଶକ୍ତିଶାଳୀ ଅଟେ। ଏହି ଉଲ୍କାପିଣ୍ଡ ପଡ଼ିଲା ପରେ ମଧ୍ୟ ପୃଥିବୀରେ ଆହୁରି ଅନେକ ଘଟଣା ଘଟିବ, ଯାହାକି ପ୍ରତ୍ୟେକ ଲୋକମାନଙ୍କୁ ଜାଣିବା ନିହାତି ଦରକାର। ଆଉ ଏଇ ପୃଥିବୀ ଦିନେ ନା ଦିନେ ଲୋପ ପାଇବ। ଲୋପ ପାଇଲା ପରେ ମଧ୍ୟ ମଣିଷର ଅସ୍ତିତ୍ୱ କ'ଣ ହେବ, ମଣିଷ କେଉଁ ସ୍ଥାନରେ ରହିବ, ସେହି ସମସ୍ତ କଥା ବାଇବେଲରେ ଲେଖାଯାଇଛି। ଏଥିପାଇଁ ବାଇବେଲ ପ୍ରତ୍ୟେକ ଲୋକମାନଙ୍କୁ ପଢ଼ିବା ନିହାତି ଦରକାର। ଯେଉଁ ଲୋକମାନେ ବାଇବେଲକୁ ବିଶ୍ୱାସ କରୁନାହାନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି, ସେ ସମସ୍ତେ ମଧ୍ୟ ବାଇବେଲକୁ ପଢ଼ିବା ଦରକାର, ବାଇବେଲକୁ ବୁଝିବା ଦରକାର। ପ୍ରକାଶିତ ବାକ୍ୟ ପୁସ୍ତକରେ ବହୁତ ରହସ୍ୟମୟ ବିଷୟ ଗୁଡ଼ିକ ଲେଖାଯାଇଅଛି, ଯାହାରି ସମ୍ପର୍କରେ ଆମମାନେ ଆଗକୁ ଅନେକ ଭିଡ଼ିଓ କରିବୁ। ଆପଣମାନେ ପ୍ରାର୍ଥନା କରନ୍ତୁ ଯେମିତି ସଠିକ୍ ଆଉ ରିସର୍ଚ୍ଚ ହେଇପାରିବ, ସଠିକ୍ ଭାବରେ ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରିବ। ବାକି ଆଜିର ଏହି ଛୋଟ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖା ହେବ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord. God bless you.